ଆଜି ଜଣେ ବିଶିଷ୍ଟ ସାମ୍ବାଦିକ ପ୍ରଫୁଲ୍ଲ ପଣ୍ଡା, ଯିଏକି ବଢ଼ିଆ ଦିନ ହେଲାନ ଜୀବନ ସାଙ୍ଗେ ସଂଘର୍ଷ କରି କରି ଅଛନ୍ ଆସୁଛନ୍, ହେଲେ ବି ସେ ହଦରି ନାଇଁ ଯାଇ ତାଙ୍କର ଭିତରେ ଗୋଟେ କଳାକାରୀ ଗୁଣଟେ ରହିଛି। ତ ଏଛେନ୍ ତାକର୍ନୁ ତାକର ମୁହଁନୁ କିଛି ଶୁଣମା, ତାଙ୍କର ବିଷୟରେ କିଛି ଜାନ୍ମା। ଆମେ ତାଙ୍କର ଘରକେ ଆଇଛୁଁ ଆଜ୍ଞାଙ୍କର ଉପରେ କିଛି ଜାନବାର୍ ଲାଗି। ଏଛେନ୍ ଆଜ୍ଞାଙ୍କର ମୁହଁନୁ ମୁଇଁ କିଛି ପଚରାମି, ଆମେ ତାଙ୍କୁ ଚିହ୍ନମା। ପ୍ରଫୁଲ୍ଲ ବାବୁ ଆଜ୍ଞା, ଆପଣଙ୍କୁ ମୁଇଁ ବଢ଼ିଆ ଦିନୁ ଚିହ୍ନିଛେଁ, ମୁଁ ଜାନିଛେଁ ଆପଣଙ୍କୁ ଭଲ କରି, ଜଣେ ସାମ୍ବାଦିକାନ ଆପଣ ନ ଗଲା 2007 ମସିହାନୁ ଆପଣ ରୋଗାଗ୍ରସ୍ତ ହେଇକରି ଜୀବନ ସାଙ୍ଗେ ସଂଘର୍ଷ କରୁଛନ୍, ହେଲେ ବି ଆପଣଙ୍କର ଭିତରେ ଗୋଟେ କଳାକାରୀ ଗୁଣଟେ ଅଛି, କଳାକାରୀ ମନୋବୃତ୍ତିଟେ ଅଛି। ଆପଣ ନିଜର ପରିଚୟ ସମ୍ପର୍କ ଥି ଦର୍ଶକମାନଙ୍କୁ କାଣା କହିବାର୍ ଲାଗି ଚାହିଁବେ?
ହଁ, ପରିଚୟ ହେଉଛି ଗୋଟେ ଉପାନ୍ତ ଅଞ୍ଚଳ ଝାରସୁଗୁଡ଼ା ଜିଲ୍ଲା, ରେମତା ହେଉଛି ମୋର ଜନ୍ମ ମାଟି ଗାଁ, ଆଉ ବୃତ୍ତି ସାମ୍ବାଦିକତା। ପରିଚୟ ତ ବିଶେଷ କିଛି ନାହିଁ, କିନ୍ତୁ କଳାପ୍ରେମୀ କଳାକାର ମୁଁ ଟିକେ ଭିନ୍ନ ଅର୍ଥରେ ତାଙ୍କୁ ମୁଇଁ ଦେଖ୍ସି ଯେ ଗୋଟେ କଳାକାର ଅପେକ୍ଷା କଳାପ୍ରେମୀ ହେବାରେ ଯେନ୍ ଆନନ୍ଦ ଅଛେ, ମୁଇଁ ସେଇଟା କଳା ତାନେ ଗୋଟେ କଳାପ୍ରେମୀ ନାଇଁ ହେଇକରି କଳାପ୍ରେମୀ ହେବାରେ ଗୋଟେ ବ୍ରତ ହିସାବରେ ପାଳନ କଲି। ଆଉ ପ୍ରତି କଳାକାରମାନଙ୍କୁ ଉତ୍ସାହ ଦେବାର ମୋର ଗୋଟେ ଏଇଟା ହବି ହେଇଗଲା। ଯେହେତୁ ମୁଇଁ କଳାକାର କ୍ଷେତ୍ରକୁ ଭୁଲି ଯାଇକରି ଗୋଟେ କଳାପ୍ରେମୀ ହେଲି, ଆଉ କଳାପ୍ରେମୀର ମୋର ଗୋଟେ ଇଏ ହେଲା ଯେନ୍ଟାକି ଦୂରଦର୍ଶନ, ଆକାଶବାଣୀ, ଏଇଟା ମୋର ଆହୁରି ପ୍ରେରଣା ଗୋଟେ ଝରଣା ଭଳିଆ ହେଇଗଲା, ଯେମିତିକି ଅନେକ ଆନନ୍ଦ ଅନୁଭବ କରିପାରିଛେ ବର୍ତ୍ତମାନ ପର୍ଯ୍ୟନ୍ତ।
ଆପଣ ଜୀବନ ମରଣ ସାଙ୍ଗେ ସଂଘର୍ଷ କରିକରି ଚାଲିଛନ୍, ବହୁତ କଷ୍ଟ ପାଇଲେନ। ଆପଣ ଏଇ ଜୀବନ ମରଣ ଉପରେ ଏଇ ଜୀବନ ମରଣର ସଂଜ୍ଞାଟା କାଣା, ଆପଣ ଏଇଟା ଟିକେ ବତେଇ ଦଉନ୍।
ସଂଜ୍ଞା ତ ଏଥାର ଅନେକ କିଛି କୁହାଯାଇପାରେ, କିନ୍ତୁ ଜୀବନକେ ମୋର ଏ ସଂଘର୍ଷମୟ ଜୀବନ ଭିତରେ ଆମେ ଅନେକ ଥର ଜୀବନ ମୃତ୍ୟୁର ସ୍ୱାଦ ଚାଖିଛେଁ। ଆଉ ଜୀବନଟା ତ ଗୋଟେ ତାନେ ଗୋଟେ ଜହ୍ନର ଝରଣା ଏ, ତାନେ କୁଲୁ କୁଲୁ ଏଇଟା ମିଠା ଗୀତି। ଆଉ ଯଦି ଓ ଜୀବନ ତାନେ ମୃତ୍ୟୁର ମହାସାଗରରେ ଦିନେ ବିଲୀନ ହେଇଯିବ, କିନ୍ତୁ ଏହାର ପ୍ରତ୍ୟେକଟା ବିନ୍ଦୁ ପରମ କଲ୍ୟାଣମୟ, ଅମୃତମୟ, ମଧୁମୟ। ଆଉ ମୋର ଜାଣିବାରେ ଜୀବନଟା ଗୋଟେ ଏଇଟା ହେଉଛି ଯେ ଆମେ ସମସ୍ତେ ତାନେ ନିଜ ନିଜର କ୍ରୁଶ ଧରି ଆମେ ପାଦେ ପାଦେ ଆଗେଇ ଚାଲିଛୁ ସେଇ କରାଳ ଲହରୀରେ ଲୀନ ହେବା ପାଇଁ। ଯେତିକି ସମୟ ଆମେ ଉଧାରରେ ମାଗି ଆଣିଛୁ, ବାସ୍ ସେତିକି କିଛି କରିକିରି ବିତେଇ ଦେଲେ ମୁଇଁ ଭାବୁଛେଁ ଭଲ ଲାଗ୍ବା।
ଆପଣ ଦୂରଦର୍ଶନ କାର୍ଯ୍ୟକ୍ରମ ଆଉ ଆକାଶବାଣୀ କାର୍ଯ୍ୟକ୍ରମକେ ବିଲକୁଲ ନାଇଁ ଛାଡ଼ୁନ୍। ଏଟାକେ ଆପଣ ପୁରା ମନ ଭିତରୁ ଏଇ କାର୍ଯ୍ୟକ୍ରମ ଦେଖବା ଲାଗି ଆପଣ ଚାହେଁସନ୍। ତ ଏଇ କାର୍ଯ୍ୟକ୍ରମ ଥି କାଣା ଆପଣଙ୍କର ଅଧିକା କାଣା ପାଉଛନ୍ ଆପଣ ଏଛିନିର ପରିସ୍ଥିତି ଥି? ଇ ଆକାଶବାଣୀ କାର୍ଯ୍ୟକ୍ରମ ଆଉ ଦୂରଦର୍ଶନ କାର୍ଯ୍ୟକ୍ରମ ଉପରେ ଆପଣଙ୍କର ମତ କାଣା, ଆପଣ କାଣା କହିବା ଲାଗି ଚାହିଁବେ?
ଦୂରଦର୍ଶନ ଆଉ ଆକାଶବାଣୀ ଏଥିର୍ ଲାଗି ମୁଇଁ ଦେଖ୍ସି ଯେ ଏଠି ଗୋଟେ ବହୁତ ସୁନ୍ଦର ସୁନ୍ଦର ଜିନିଷ ତାନେ ପ୍ରସାରଣ ହଉଛେ, ପ୍ରଚାର ହଉଛେ। ଯେହେତୁ ଏଇଟା ଭାରତ ସରକାରଙ୍କର ଗୋଟେ ସବୁଠୁ ବଡ଼ ଶକ୍ତିଶାଳୀ ମାଧ୍ୟମ ଏ, ଗଣମାଧ୍ୟମ ଏ, ଯେନ୍ଟାକି ଆମ ସାକ୍ଷର କରବାର୍ ଲାଗି ଯେତେବେଳେ ସମ୍ଭବ ନୁହେଁ ନିରକ୍ଷରମାନଙ୍କୁ, ତାହେଲେ ଦୂରଦର୍ଶନ ସେଟା ଚେତନା ଜାଗ୍ରତ କରିପାରୁଛେ ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ପ୍ରସାର ଭାରତୀର ଏଇ ଯେଉଁ ଯୋଡ଼େ ବୃହତ ଶକ୍ତିଶାଳୀ ମାଧ୍ୟମ ଅଛନ୍, ଏଇଟା ହେଉଛନ୍ ଆମର ମାନେ ସବୁବେଳେ ଚେତନାର ଗୋଟେ ଜାଗ୍ରତ ପ୍ରହରୀ। କାହିଁକିରୁ ମୁଇଁ ଚିଠି ଏଥିପାଇଁ ମୁଇଁ ଲେଖ୍ସି ଯେ ଭଲ ମନ୍ଦ ତାଙ୍କୁ ଜଣେଇଦେବା, ତାଙ୍କେ ଗୋଟେ କାର୍ଯ୍ୟକ୍ରମର ଅଧିକାରୀ ଏତେ କଷ୍ଟରେ ଗୋଟେ କାର୍ଯ୍ୟକ୍ରମ ତିଆରି କରୁଛେ, ସେ ନିଶ୍ଚୟ ମୁଇଁ ଭାବୁଛି ଫିଡ଼ବ୍ୟାକ୍ ଆଶା କରୁଥିବ ଯେ କେମିତି ଗ୍ରହଣ କଲେ ଆମର କାର୍ଯ୍ୟକ୍ରମକୁ ଆମର ଦର୍ଶକ ଶ୍ରୋତାମାନେ। ଏଣୁ ମୋର ଗୋଟେ ମୁଁ କର୍ତ୍ତବ୍ୟ ଭାବିନିଏ ଯେ ତାଙ୍କୁ ସଚେତନ କରେଇଦେବା, ଯେହେତୁ ସେମାନେ କାର୍ଯ୍ୟକ୍ରମଟି ଏତେ କଷ୍ଟରେ ପାଣ୍ଡୁଲିପି ଲେଖୁଛନ୍ତି, ସୁଟିଂ କରୁଛନ୍ତି, କିନ୍ତୁ ଆମେ ଦେଖୁଛୁ, ଦେଖିଦେଲା ପରେ ଆମେ ଭଲ ନା ଖରାପ କହିକରି ସାଙ୍ଗେ ସାଙ୍ଗେ ଆମେ ବାଉନି ଦେଉଛୁ। କିନ୍ତୁ ଚିଠିଟେ ବୋଧେ ସେମାନେ ଅପେକ୍ଷା କରିଥାନ୍ତି। ଆଉ ମୁଁ ଭାବେ ଯେ ବାସ୍ତବିକ ବିଚାରପତି ଆମେ ହିଁ ଶ୍ରୋତା କିମ୍ବା ଦର୍ଶକ। କିନ୍ତୁ ଏଇଟା ଗୋଟେ ମୋର ହବି ହେଇଗଲା, ଯାର ଫଳରେ ମୁଇଁ ସେ ଆମ ରେଡ଼ିଓ ଦୂରଦର୍ଶନ ସହିତ ଅନେକ ବନ୍ଧୁମାନଙ୍କର ସହିତ ଗୋଟେ ସମ୍ପର୍କର ଡୋର ଗୋଟେ ଯୋଡ଼ି ହେଇଗଲା, ଯେମିତିକି ସେ ସମ୍ପର୍କକେ ମୁଁ ଆଉ ଭାଙ୍ଗି ନ ପାରିକିରି ମୁଇଁ କଣ୍ଟିନ୍ୟୁ ଏଇଟା ଅଭ୍ୟାସରେ ମୋର ପରିଣତ କରିଦେଲି।
ଯୋଡ଼ି ହେଇଗଲା।
ଆଉ ଜୀବନରେ ଥିବା ପର୍ଯ୍ୟନ୍ତ ଇଚ୍ଛା ହୁଏ ଯେ ଏମିତି ତାନେ ଦୂରଦର୍ଶନକେ ମୁଇଁ ଚିଠି ଲେଖୁଥାନ୍ତି, ରେଡ଼ିଓକେ ଚିଠି ଲେଖୁଥାନ୍ତି। ଆଉ ମୋର ସବୁଠୁ ପ୍ରିୟ ସେଇ ଦୂରଦର୍ଶନ, ସେଇ ରେଡ଼ିଓ, ଯେହେତୁ ଆମର ସଂସ୍କୃତି ହିଁ ଅଛେ ସେଠି, ଆମର ପରମ୍ପରାକେ ବଞ୍ଚେଇ ରଖୁଛେ, ଯେନ୍ଟାକି ଅନ୍ୟ ଚ୍ୟାନେଲ୍ ଗୁଡ଼ିକରେ ଦେଖ୍ବାର୍ ଲାଗି ମିଲି ନାଇଁପାରେ। ଆଉ ଚିଠି କଥା ଯେଉଁ କହୁଛନ୍ତି ଯେ ଚିଠିଟା ବି ଗୋଟେ ଆମର ସଂସ୍କୃତି, ଆମ ପରମ୍ପରା। ଏ ସଂସ୍କୃତି ଧୀରେ ଧୀରେ ଆମେ ହଜେଇ ଦେଲାନ, କିନ୍ତୁ ଆମକୁ ବଞ୍ଚାବାର୍ ଲାଗି ପଡ଼ବା। ଆମ ପ୍ରତ୍ୟେକ ଲୋକ ସଚେତନ ହେବା ଲାଗି ବର୍ତ୍ତମାନ ଏଠି ତାନେ SMS ଇ ମୋବାଇଲ ଯୁଗରେ। କିନ୍ତୁ ଏଇଟା ଗୋଟେ ବିରାଟ ତାନେ ପରମ୍ପରା ଏ ଚିଠି ସଂସ୍କୃତିଟା। କିନ୍ତୁ ସବୁଠୁ ଗୋଟେ ବଡ଼ ଖୁସିର କଥା ଯେ ତାନେ ଦୂରଦର୍ଶନ ଭଳିଆ ଏଇ ଶକ୍ତିଶାଳୀ ଗଣମାଧ୍ୟମ ଇତାର ଜରିଆରେ ଅନେକ ସେ ତାର ଭୁଲ ଭଟକା ଜାଣିପାରୁଛେ ଆଉ ବଞ୍ଚେଇ ପାରିଛେ ସେ ଚିଠି ସଂସ୍କୃତିକେ। ଆଉ ଅନ୍ୟାନ୍ୟ ପ୍ରୋଗ୍ରାମ କହିଲେ ବି ସବୁ ପ୍ରୋଗ୍ରାମ ଗୁଡ଼ିକ କ୍ୱାଲିଟି ଅଛେ, କିନ୍ତୁ ତା ବୋଲି ଦୂରଦର୍ଶନକେ ଯେ ଆମେ ସବୁ ଭଲ୍ କହିଲେ ହେବାନି, ଦୂରଦର୍ଶନକେ ଆହୁରି ସଚେତନ ହେବାର୍ ଲାଗି ପଡ଼ବା। ଯେମିତିକି ପ୍ରାୟ ଅଧିକାଂଶ ଯୁବକ ଯୁବତୀ ଏବେ ବି ଦେଖୁଛନ୍ ତ। ତାପରେ ଆମର ରିଟାୟାର୍ଡ଼ ପର୍ସନ୍ ଯେନ୍ମାନେ ଅଛନ୍, ଯେନ୍ ଅବସର ନେଲେନ, ସେମାନଙ୍କର ତାନେ ବହୁତ ଦୂରଦର୍ଶନକେ ସେମାନେ ଦେଖ୍ବାର୍ ଲାଗି କାହିଁକି ସେମାନେ ଏତେ ଭଲ ପାଏସନ୍? କାହିଁକି ସେଠି ଆମର ସବୁ ରୁରାଲ୍ ବେସ୍ର ପ୍ରୋଗ୍ରାମ୍ ଅଛେ, ଗାଁ ଗହଳିର ଚାଷୀ ଭାଇମାନେ। ତାପରେ ଆମର ଗାଁ ମାନକେ ଯେତେବେଳେ ଆଦି ସବୁ ଡିସ୍ ଫିସ୍ ଲାଗଲାନ ଯେ ଚାଷୀ ପ୍ରୋଗ୍ରାମଟେ ଦେଲା ମାନେ ସବୁ ଚାଷୀମାନେ ସନ୍ଧ୍ୟାରେ ଆସିକରି ଦୂରଦର୍ଶନର ଏଇ ଚାଷ ପ୍ରୋଗ୍ରାମ ଦେଖୁଛନ୍, ଯୁବକମାନେ ଦେଖୁଛନ୍। ଏଣୁକୁ ଆମକୁ ଟିକେ ଆଉ ଟିକେ ଭଲ୍ କରି ଦୂରଦର୍ଶନ ପ୍ରୋଗ୍ରାମ କେମିତି ରୁରାଲ୍ ଏରିଆକେ ପହଞ୍ଚି ପାରବା, ଯେହେତୁ ଗାଁ ଗାଁକେ ପହଞ୍ଚି ଗଲାନ, କୀର୍ତ୍ତନ ଭାଗବତ ସବୁ ଏତେ ଖୁସିରେ ଦେଖୁଥିସନ୍ ଯେ
ହଁ, ଦୂରଦର୍ଶନ ମାଧ୍ୟମରେ ତ ନାନା ପ୍ରକାର କାର୍ଯ୍ୟକ୍ରମ କରାଯାଇ ପାରୁଛେ।
ତ ସେ ସବୁକେ ମୁଇଁ ଦେଖିକିରି ଯେ ମୋର୍ କର୍ତ୍ତବ୍ୟ ଭାବିକିରି ମୁଇଁ ଦୂରଦର୍ଶନର କର୍ମଚାରୀମାନେ, ଆକାଶବାଣୀର କର୍ମଚାରୀମାନଙ୍କୁ ମୁଇଁ ଏମିତି ଥରେ ଥରେ ପର୍ସନାଲ୍ ଚିଠି ବି ଲେଖିଦିଏଁ ଯେ ଏଇ ପ୍ରୋଗ୍ରାମ ଇ ଧରଣର ହେବାର୍ କଥା, ଯେତେ ଦର୍ଶକ ଥିଲେ ଇଏ ଥିଲେ ଯେ ତାଙ୍କୁ ବି ତାଙ୍କର ସହିତ ଆମର ବି ଦର୍ଶକ ଶ୍ରୋତାମାନଙ୍କର କିଛି ଗୁରୁ ଦାୟିତ୍ୱ ଅଛେ।
ଆଜ୍ଞା।
ଆଉ ସେଥିଲାଗି ମୁଇଁ ଚିଠିପତ୍ର ଜାରି ରଖିଥାଏ ତାଙ୍କ ସହିତ। ଅନେକ ବନ୍ଧୁ ଯେନ୍ଟାକି ମୋର ସ୍ମୃତିରେ ଏବେ ବି ଆସୁଛନ୍, ତାହେଲେ ସେ ଆପଣଙ୍କ ପତ୍ର କାର୍ଯ୍ୟକ୍ରମ ଯେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା ସେ ସମୟରେ ଉପସ୍ଥାପନା କରୁଥିଲେ ଫାର୍ଷ୍ଟ ବୀଣା ଦେବୀ, ତାପରେ ରତିରଞ୍ଜନ ମିଶ୍ର, ବରାହ ମହାନ୍ତି, ଚିତ୍ତରଞ୍ଜନ ଜେନା, ଅକ୍ଷୟ କୁମାର ମହାନ୍ତି, କାକଲି ପାଲ, ତାପରେ ରବୀନ୍ଦ୍ରନାଥ ମିଶ୍ର, ନୀଳାଦ୍ରି ମୋହନ ଶତପଥୀ, ସୁନୀତି ଦେବୀ। ଏତେ ସୁନ୍ଦର ସେମାନଙ୍କର ଉପସ୍ଥାପନା ଯେ ତାଙ୍କର ଉପସ୍ଥାପନା ଶୈଳୀ ଏତେ କରି ଆଉ ସେମାନେ ଗୋଟେ ଆମର ଦର୍ଶକ ଶ୍ରୋତାମାନଙ୍କୁ ସେ ବାନ୍ଧି ରଖୁଥିଲେ। ତାଙ୍କର ଗୋଟେ ଶୁଭ ଦୃଷ୍ଟି ଥିଲେ, ଗୋଟେ ସମ୍ପର୍କର ସେମାନେ ଗୋଟେ ମହାସେତୁ ମୁଁ ନିର୍ମାଣ କରିଥିଲି। ଜୀବନରେ ମୋର ନିଜ ପାଇଁ କେବେ ବି କିଛି ଚିନ୍ତା କରିନି, ଯାହା କରିଛି ସେ ଦୂରଦର୍ଶନ ରେଡ଼ିଓ ଯେ ସେମାନେ ଉତ୍ସାହିତ ହେଇକରି ଭଲ ଭଲ କାର୍ଯ୍ୟକ୍ରମ ତିଆରି କରନ୍ତୁ, ଯେ ଭଲ ଆମର କଳା ସଂସ୍କୃତି ସେମାନେ ପରିବେଷଣ କରନ୍ତୁ। ମୋର ଏଇଟା ଗୋଟେ ସଂଗ୍ରାମ ଥିଲା, ମୋର ହବି ହୋଇଯାଇଥିଲା ଗୋଟେ।
ଆକାଶବାଣୀ ଆଉ ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖି ସାରିଲା ବାଦ ଆପଣ ଚିଠି ଲେଖିକରି କର୍ତ୍ତୃପକ୍ଷକେ ଜଣାଉଛନ୍। ଏଇଟା ଗୋଟେ ବଢ଼ିଆଟେ କାମ ଏ। ଏଇଟା ଗୋଟେ ସଚେତନ ଦର୍ଶକ କି ଶ୍ରୋତା ହିଁ ଏ କାମଟା କର୍ସି। ଆପଣ ଇ ସଚେତନ ଦର୍ଶକର କାମ କି ସଚେତନ ଶ୍ରୋତାର କାମ ଏଇଟା ବରାବର କରି ଆଉଛନ୍। ଆଉ ଏଇଟା କେଭୁ ଆରମ୍ଭ କଲେ, ଆଉ ଏଇଟା କେନ୍ତା କରି ଆରମ୍ଭ କଲେ, ଆପଣ ଇତୁ କେଉଁ ପ୍ରକାର ଆନନ୍ଦ ପାଇସନ୍?
ଅଭ୍ୟାସ ତ ଏଇଟା ମୁଇଁ ରେଡ଼ିଓ ଷ୍ଟେସନକେ ଚିଠି ଲେଖବାର ଆରମ୍ଭ କରିଥିଲି, ଏ ଯେଉଁ ଅନୁରୋଧ ପ୍ରୋଗ୍ରାମ। ତାପରେ ଧୀରେ ଧୀରେ ତାପରେ ଦୂରଦର୍ଶନ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆରମ୍ଭ ହୋଇଛେ। ଆଉ ଆନନ୍ଦ କଥା ଆପଣ ଯେନ୍ କହୁଛନ୍, ଆନନ୍ଦ ଠିକ୍ ତାନେ ଯେନ୍ତା ଆମେ କୁଞ୍ଚି କୁଞ୍ଚି ପର୍ବତମାଳା ଦେଖିଲେ ଯେନ୍ ଆନନ୍ଦ ଆଏସି, ତାନେ ପାହାଡ଼ରୁ ଝରଣା ଝରୁଥିଲେ ଯେନ୍ ଆନନ୍ଦ ଆସ୍ବା, ଆଉ ସାରା ପୃଥିବୀର ସୌନ୍ଦର୍ଯ୍ୟକେ ଯଦି ଆମେ ଠୁଲାମା ଆଉ ସେ ସୌନ୍ଦର୍ଯ୍ୟ ଦେଖିଲେ ଯେନ୍ ଆନନ୍ଦ ହେବା, ସେନ୍ତା ମୋତେ ରେଡ଼ିଓ କାର୍ଯ୍ୟକ୍ରମ ଶୁଣବାର୍ ଲାଗି ସେତ୍କି ଆନନ୍ଦ ଅନୁଭବ କର୍ସି, ଦୂରଦର୍ଶନ ଦେଖିଲେ ସେତ୍କି ଆନନ୍ଦ ଅନୁଭବ କର୍ସି। ଆଉ ହବି ହେଇଯାଇଛେ।
ଆଚ୍ଛା, ଏଛେନ୍ ଯେନ୍ ପ୍ରକାରର କାର୍ଯ୍ୟକ୍ରମ ଆସୁଛି ଆମର ଦୂରଦର୍ଶନ କହୁନ୍ କି ଆକାଶବାଣୀନୁ ଯେନ୍ ପ୍ରକାର କାର୍ଯ୍ୟକ୍ରମ ଆସୁଛି, ଏ କାର୍ଯ୍ୟକ୍ରମଟା ଆମର ଯୁବପିଢ଼ିକେ କେତେ ଦୂର ପ୍ରଭାବିତ କରିଛେ ବୋଲିକି ଆପଣ ଭାବୁଛନ୍?
ଯୁବପିଢ଼ି ତ ପ୍ରଭାବିତ କରିପାରୁଛି ବି, କରି ନାଇଁ ପାରବାର୍ ବି, କିନ୍ତୁ ଯୁବପିଢ଼ି ମୁଇଁ ଭାବୁଛେଁ ଧୀରେ ଧୀରେ ଦୂରେଇ ଯାଉଛନ୍। ବର୍ତ୍ତମାନ ଏ ଆଧୁନିକ ଆଉ ପାଶ୍ଚାତ୍ୟ ଯେନ୍ ସଂସ୍କୃତି, ଗୋଟେ ଅପସଂସ୍କୃତି ପଶି ଆସିଛେ ଆମର ଏନ୍କେ, କିନ୍ତୁ ସେମାନେ ବୁଝି ନାଇଁ ପାରବା ଯେ ଦୂରଦର୍ଶନରେ ଆମର ଖାଣ୍ଟି ସଂସ୍କୃତି ଅଛେ, ଆମର ସଂସ୍କୃତିକେ ଆମକୁ ବଞ୍ଚାବା ଆମର ଗୁରୁ ଦାୟିତ୍ୱ ଅଛି।
ବେଶ ବେଶ, ହେଥିଲାଗି ମୁଇଁ ଆପଣଙ୍କୁ ପ୍ରଶ୍ନ ପଚାରୁଛେଁ। ଆଜ୍ଞା।
ଯେହେତୁ ଏମାନେ ଯୁବ ଭାରତ ଗଠନ କରିବେ, ଆମେ ସ୍ୱପ୍ନ ଦେଖୁଛୁ ଯେ ଯୁବ ଭାରତ ଗଠନ କରବା ଲାଗି, କିନ୍ତୁ ଯୁବକମାନଙ୍କର ହାତେ ଦେଶ ନିର୍ଭର କରୁଛେ, କିନ୍ତୁ ସେମାନେ ବୋଧେ ସଚେତନ ହେଉନାହାନ୍ତି। କିନ୍ତୁ ଏହାର ଯେନ୍ଟାକି ଆମର ଏଇ ପାଶ୍ଚାତ୍ୟ ସଂସ୍କୃତି କରୁଛେ, ଆମର ଦାରୁଣ ତାନେ ତାର ଗୋଟେ କୁକର୍ମର ପରିଣତି ଆମର ସେଇ ଯୁବ ସମାଜ ଦିନକେ ନିଶ୍ଚୟ ଭୋଗବେ। କିନ୍ତୁ ସଚେତନ ହେବା ଲାଗି ପଡ଼ବା ଆମର ଯୁବ ସମାଜକେ, ଯେହେତୁ ଦୂରଦର୍ଶନରେ ଯାହା ବି ପ୍ରଚାର ହଉଛେ, ସେମାନେ ତାଙ୍କର ଶିକ୍ଷାର ମାଧ୍ୟମ ବୋଲି ନେଇଯାଆନ୍ତୁ। ପାଶ୍ଚାତ୍ୟ ସଂସ୍କୃତିକେ ବେଶୀ ଗୁରୁତ୍ୱ ନା ଦେଇକରି, ଯେହେତୁ ପ୍ରସାର ଭାରତୀ ଆଲତୁ ଫାଲତୁ କାର୍ଯ୍ୟକ୍ରମ ସେ ତିଆର କରେ ନାହିଁ, ଆଉ ଯାହା ବି ତିଆର କରେ ସେମାନେ ସୁନ୍ଦର ତାନେ ସେଟା ଗୋଟେ ସେମାନେ ଆଲୋଚନା କରିକିରି, ହଁ, ବହୁତ ତାଙ୍କର ନୀତି ନିୟମ ଅଛି, ଗୋଟେ ଗାଇଡ଼ଲାଇନ୍ ଅଛି ତାଙ୍କର ପ୍ରସାର ଭାରତୀର, ମୁଁ ମୋର ଜାଣିବାରେ।
ଆଉ ଗୋଟେ ଗଠନମୂଳକ ଗୋଟେ ପ୍ରଭାବଶାଳୀ କାର୍ଯ୍ୟକ୍ରମ। ଆଜ୍ଞା ଆଜ୍ଞା।
ତେଣୁକରି ଆମେ କାହିଁକି ଭଲ ଜିନିଷ ନ ଦେଖିକିରି ଆମେ ଖରାପ ଆଡ଼କୁ ଦୌଡ଼ିବା? ଯଦି ଆମର ଯୁବ ମନ ପିଲାଲିଆ ଚପଲତା ଏବେ ବି ଅଛି ଆମର ଯୁବ ସମାଜର, କିନ୍ତୁ ସେମାନେ ସଚେତନ ହେବାର ନିହାତି ଆବଶ୍ୟକ, ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖିବାର ନିହାତି ଆବଶ୍ୟକ।
ଯେ ରେଡ଼ିଓ ଆଉ ଦୂରଦର୍ଶନ ଇ କାର୍ଯ୍ୟକ୍ରମ ଦେଖି ଦେଖି କରି ଯେନ୍ ପ୍ରଭାବଟା ଆପଣଙ୍କର ଉପରେ ପଡ଼ିଛେ, ତ ଏଇଟା ପିଲାବେଳୁ କେନ୍ତା କରି ପ୍ରଭାବଟା ପଡ଼ିଲା ଆପଣଙ୍କର ଉପରେ, ଆର୍ କେନ୍ତା କରି ଏଇଟା ଆରମ୍ଭ କଲେ ଏଇ ଚିଠି ଲେଖା କାମଟା?
ଆଜ୍ଞା। ହଁ, ଦେଖିଲି ମୁଇଁ ତ ଷଷ୍ଠ ଶ୍ରେଣୀରୁ ରେଡ଼ିଓ ଶୁଣୁଛେଁ, କିନ୍ତୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟେଲିଭିଜନର ଆରମ୍ଭ ହେଲା।
ହଁ
ତ ନୂଆ କରି ଆମର ଗାଁର ଗୋଟେ ମିସିର ଘର କହେସନ୍, ଗୋଟେ ଟିଭିଟେ ଆଣିଛନ୍, କିନ୍ତୁ ଟିଭି ନ ଶହ ଶହ ଲୋକ ସାରା ଗାଁ, ଯଦି ବି ଆମର ଗାଁର ପପୁଲେସନ୍ 1500-1600, କିନ୍ତୁ ସେନ ପାଲା ଦଉଛେ, ଦାସକାଠିଆ ଦଉଛେ।
ହଁ ହଁ ହଁ
ଆଉ ଏଇ ଟାଇମ୍ରେ ମୁଇଁ ସମ୍ବଲପୁରରେ ଅଛେଁ, କିନ୍ତୁ ଚିଠି ମାନ ଯେତେବେଳେ ବାଜୁଛେ, ରତିରଞ୍ଜନ ମିଶ୍ର, କାକଲି ପାଲ ଏମାନେ ଉପସ୍ଥାପନା କରୁଛନ୍।
ହଁ ହଁ
ତ ମୁଇଁ ଦେଖୁଛେ ମାନେ ମୋତେ ଅନେକ ତାନେ ଅନୁରୋଧ କରନ୍, ପ୍ରଫୁଲ୍ଲ ତୁ ଏନ୍ତା ଚିଠିଟେ ଲେଖ ତ, ଏଇ ପାଲାଟା ଭଲ୍ ନାଇଁ ଦେଲା, ଏଇ କୀର୍ତ୍ତନଟା ଭଲ୍ ନାଇଁ ଦେଲା, ଯେନ୍ତାକି ସେମାନେ ମୋତେ ଗୋଟେ ରାଇଟର୍ ଭିତରେ ରଖିଦେଉଥିଲେ।
ହଁ ହଁ
ଆଉ ସେମାନେ ମୋତେ ପହିଲା ପ୍ରେରଣା ଦେଇଥିଲେ ମୋର୍ ରେମତା ଗାଁର ଲୋକମାନେ।
ଆଜ୍ଞା।
ଆଉ ମୁଇଁ ସେଟା କାଣା କରମି, ମୁଇଁ ଚିଠି ଲେଖ୍ମି ଯେ ଏ କାର୍ଯ୍ୟକ୍ରମ ଭଲ୍ ନାଇଁ ହେଲା, ଏ ନାଇଁ ହେଲା। ଆଉ ସେଟା ଯେତେବେଳେ ଚିଠିଟା ସ୍ଥାନ ପାଏ, ସେମାନେ ମୋତେ ଆହୁରି ସେମାନେ ତାନେ ଧନ୍ୟବାଦ ଦିଅନ୍, ଖୁସି ଦିଅନ୍, ଆଉ ମୁଇଁ ବହୁତ ଆନନ୍ଦ ପାଇଯାଏ।
ହଁ, ଯାହା ହଉ ଆମର ପ୍ରଫୁଲ୍ଲ ଚିଠି ଦେଇଛି ଆଉ ତାର ନାଁ ବାହାରୁଛେ, ତାର ନାଁ କହୁଛନ୍।
ହଁ, ଆଉ ଏତେ ଆନନ୍ଦ ସେ ଚିଠି ଗୋଟେ, ଯଦି ଆଜି ଗୋଟେ କଳାକାରଟେ ଗୋଟେ ରଙ୍ଗମଞ୍ଚରେ ଅଭିନୟ କଲେ ଯେତିକି ଆନନ୍ଦ ନ ପାଏ, କାହିଁ ସେ ଟାଇମ୍ରେ ସେ ମୋର୍ ଚିଠି ଲାଗି ସେ ଏରିଆରେ ତାନେ ଦୂରଦର୍ଶନର ପ୍ରସାର ହେଇଥିଲା, ଯେନ୍ତାକି ଫକୀର ପଟ୍ଟନାୟକ ଗୀତ ଲାଗି ରେଡ଼ିଓର ପ୍ରଚାର ହେଇଥିଲା, ରେଡ଼ିଓର ଅଧିକ ପ୍ରଚାର ହେଇଥିଲା।
ଆଜ୍ଞା। ହଁ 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 ହଁ
ଯଦି ବି ତ ସେଥିଲାଗି ମୋର୍ ଚିଠି ଲାଗି ତ ଗାଁ ଗାଁରେ ଏଇଟା ଯେହେତୁ ମୋତେ ଅଧିକ ପ୍ରେରଣା ଦେଲା, ଯାହାପରେ ମୁଇଁ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ମୋର ଗୋଟେ ଦେଖିଲି ଯେ ଆକାଶବାଣୀ ଦୂରଦର୍ଶନ ଲୋକେ ମୋତେ ଟିକେ ଜାଣୁନ୍, ମୋର୍ନ ଯେନ୍ କଳା ଅଛି। କାହିଁକି ଅନେକ ଥର ମୁଇଁ ଦୂରଦର୍ଶନ ଆକାଶବାଣୀକି ଯାଇଛେଁ ଆଉ ମେନ୍ ଗେଟ୍ରୁ ଫେରି ଫେରି ଆସିଛେଁ ଯେ ମୋର ଏନ୍ତା କିଛି କଳା ନାଇଁନ, ମୁଇଁ ଲେଖି ନାଇଁ ଜାନେ କି ମୁଇଁ ଗୀତ ଗାଇ ନାଇଁ ଜାନେ, ମୋର କିଛି ସଙ୍ଗୀତ ଗୁରୁ ନାଇଁ, କିଛି ନାଇଁ, କିନ୍ତୁ ମୁଇଁ ଗୋଟେ ମୋର୍ କଳାକେ ପହଞ୍ଚାବାର୍ ଲାଗି ଚାହିଁଲି ଯେ ଦେଖିଲି ଯେ ଅନେକ ଚିନ୍ତା କଲା ପରେ ନାଇଁ, ଚିଠି ଗୋଟେ ସୁନ୍ଦର ମାଧ୍ୟମ ଯେ ଇତାର ମାଧ୍ୟମରେ ଗୋଟେ କେନ୍ତା ସୁନ୍ଦର ଗୋଟେ ସମ୍ପର୍କର ସେତୁ ତିଆରି କର୍ମା।
ଆଚ୍ଛା ଆଚ୍ଛା।
କିନ୍ତୁ ସତେ ସେଟା ଗୋଟେ ବାସ୍ତବ ହେଲା, ଯେନ୍ଟାକି ଆପଣମାନେ ଆଜି ଘରକେ ଚାଲି ଆସିଛନ୍ ଯେ ଯେନ୍ ଘରୁ ମୁଇଁ ଚିଠି ଲେଖୁଥିଲି ଆଉ ସେଇଟା ମୋର୍ ଚିଠି ଗାଁର ଯେନ୍ ଡାକଘର, ଗୋଟେ ଖୁବ୍ ଶୀଘ୍ର ବହିଟେ ବି ଆସୁଛେ ଯେ ମୋର୍ ଚିଠି ଗାଁର ଡାକଘର ମୋର୍ ଘରକେ ଲାଗିକିରି ସେଇଟା ଅଛେ, ନୂଆ ଡାକଘରଟେ ଖୋଲା ହେଇଛେ।
ଆଜ୍ଞା। ହଁ
ତ ଚିଠି କେହି ନାଇଁ ଲେଖବାର୍। ତ ସେ ଆମର ଡାକ ମାଷ୍ଟର କହିଛେ, ପ୍ରଫୁଲ୍ଲ ଚିଠି ଗୋଟେ ଯୋଡ଼େ ଲେଖ। ଆରେ ଭାଇ କେନ୍ କେ ନାଇଁ, ଆରେ କିଛି ନାଇଁ ହେଲେ ରେଡ଼ିଓ ଷ୍ଟେସନ୍କେ ଲେଖ, ଯେ ଆକାଶ ଦୂରଦର୍ଶନକେ ଲେଖ। ତ ସେ ଚିଠି ଗାଁର ଡାକଘରଟା ମୋତେ ବହୁତ ମାନେ ଖୁସି ଦେଲା। ଏନ୍ତା ସୁଯୋଗକେ ଚିଠି ଗାଁର ଡାକଘର ଏରିଆରୁ ଏନ୍ତା ଗୋଟେ ଆମର ଗୋଟେ ଜଣେ ପ୍ରଶାସକ ଅଛନ୍ତି, ତାଙ୍କର ମୁଇଁ ନାଁ ନାଇଁ ନେବାରେନ, ସେ ଗୋଟେ IAS। ହଠାତ୍ ତାଙ୍କୁ ଯେତେବେଳେ ସେ IAS ପାଇଲେ, ଆମର ଓଡ଼ିଶାରେ ସେ ଅଛନ୍ ଏବେ, ଯେ ହଠାତ୍ ସେ ଆମକୁ ଯେତେବେଳେ ଆମ ପ୍ରେସ୍ କ୍ଲବ୍ରୁ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ, ସେ ହଠାତ୍ କହିଲେ ଯେ ତୁମର କିଏ କେନ୍ ପେପରରୁ ଆସିଛ ଆଉ ନାଁ ଗୁଡ଼ିକ କହ। ଆମେ ଯେତେବେଳେ ମୋର୍ ନାଁଟା ଯେନ୍ତା କହିଲେ, ସେ ହଠାତ୍ କହିଦେଲେ, ଆଜ୍ଞା ଆପଣ ରେମତାର ବୋଧେ। ଆରେ ଆପଣ କେନ୍ତା ଜାଣିପାରିଲେ? ନାଇଁ, ମୁଇଁ ବି ଗୋଟେ ରେଡ଼ିଓ ଲଭର୍ ଥିଲି ଆଉ ଦୂରଦର୍ଶନ ବି ବରାବର ଦେଖ୍ସି, କିନ୍ତୁ ଆମେ ଯେନ୍ ରୁମ୍ରେ ଥିଲୁ ରେଡ଼ିଓଟେ ବି ଥିସି, ଟିଭିଟେ ଥିସି, ଆଉ ସେଦିନ କହେସି ଯେ ଆପଣଙ୍କର ନିଶ୍ଚୟ ଫରମାଇଶ ଗୀତଟେ ଦେବା କିମ୍ବା ଆପଣଙ୍କ ଚିଠିଟେ ଦେବା। ଆଉ ମୋର୍ ସାଙ୍ଗମାନଙ୍କନୁ କହିଦେଇଛେଁ ଯେ ସେଇଟା ମୋର୍ ତାନେ ଗୋଟେ ପ୍ରେଷ୍ଟିଜ୍ ରହେ। କିନ୍ତୁ ମୁଇଁ ଗୋଟେ ରେଡ଼ିଓ ଲଭର୍ ଥିଲି, ଏବେ ବି ରେଡ଼ିଓ ଶୁଣୁଛେଁ ଆଉ ଏବେ ବି ଦୂରଦର୍ଶନକେ ଛାଡ଼ିକିରି ମୁଁ ଅନ୍ୟ କିଛି ନାଇଁ ଦେଖିଲେ ସମୟ ପାଇଲେ, ଆଉ ସେଥି ମୁଇଁ ଗୋଟେ କ୍ଳାନ୍ତି ମେଣ୍ଟାସି, ଏଇଟା ସେ କହୁଛନ୍।
ବାह ବାह। ନାଇଁ, ଆପଣ ଜଣେ ସାମ୍ବାଦିକ, ଲେଖାଲେଖି ବି କରୁଛନ୍।
ଆଜ୍ଞା
ଆଚ୍ଛା, ଆମେ ଜାଣିଛୁ ଆପଣ କବିତା ଫବିତା ବି ଲେଖସନ୍ ବୋଲିକରି।
ଆଜ୍ଞା।
ଆଚ୍ଛା, ଗୋଟେ କବିତା ହାତେ ଧରିଛନ୍ ମତେ ଲାଗୁଛେ ଯେ କବିତା ଯଦି ପଢ଼ିକରି ଶୁଣାତେ ବେଲେ ଆମେ ଉପକୃତ ହେତୁ, ଦର୍ଶକ ବି ଉପକୃତ ହେତେ।
ହଁ ହଁ ଆଜ୍ଞା।
ଆପଣ କବିତାଟା ପଢ଼ୁନ୍।
ଦିନ ପରେ ଦିନ, ମାସ ପରେ ମାସ, ବରଷ ଗଲା ବିତି, ଦୂରଦର୍ଶନରେ ତୋ ପାଖକୁ ଆଉ ରଙ୍ଗ ବେରଙ୍ଗରେ ଲେଖିପାରୁନି ଚିଠି। କହରେ ତୁ କେମିତି ଲେଖିବି ତୋ ପାଖକୁ ଆଉ ଚିଠି? ମୃତ୍ୟୁ ସହ ଯୁଦ୍ଧ କରି କରି ଦୁଃଖ ଆଉ ଲୁହରେ ଯାଉଛି ଦିନ ବିତି। ଯନ୍ତ୍ରଣାରେ ଛଟପଟ ଗୌତମ ବୁଦ୍ଧ ପରି ମୁଁ ଆଜି ତୋର ମୋର ଅତୀତକୁ ଖୋଜୁଛି ନୀତି।
କେମିତି ଭୁଲିବି ପାଇଥିଲି ଦିନେ ତୋଠାରୁ, ସେସବୁ ହୋଇଗଲା ମୁଠା ମୁଠା ସ୍ମୃତି। ଥିଲୁ ଦିନେ ତୁ ମୋ ପାଇଁ ଅନୁରାଗର ଆଶା ଭରି, ମନ୍ଦ୍ର ମଧୁର ଦରଦୀ କବିତା ଆଉ ଝରା ଝରା ଗୀତି। ଅଗୁର ଅତୀତର ତୁ ଅନ୍ତପୁର, ଝିଲିମିଲି ପରଦା ତୋ ଥିଲା ରେଶମୀ ରାତି। ଛଳ ଛଳ ଦିନେ ଯାଉଥିଲା ବହି, ଯେବେ ବସୁଥିଲି ତୋ ପାଖେ ନୀତି, ମନେ ହେଉଥିଲା ତୁ ମୋ ଚିଠି ଗାଁର ଡାକଘର ଆଜି ହୋଇଛି ଚାନ୍ଦିନୀ ରାତି। ଲାଗୁଥିଲା ଯେ ଏ ମନ ବତୁରା ଭୂଇଁ, ତୋ ପାଖେ ବସି ଦେଖୁଥିଲି ଝରା ଝରା କୃଷ୍ଣଚୂଡ଼ା ଗୀତି। ମୁଁ କହୁଥିଲି ଜୀବନଟା ଏକ ସୁରଭି ସଜଳା ଜହ୍ନ ରାତିର ଅଧୀର ତାତି। ତୋ ଝିଲିମିଲି ପରଦାରେ ମୁଁ ଦେଖୁଥିଲି ଯେ କେତେ ଚିତ୍ରଗୀତି, ମନେ ହେଉଥିଲା ପୁନେଇ ଗଜରା ତାରା ଚମ୍ପା ଖସି ସୂର୍ଯ୍ୟ ଲୁଚିଗଲେ ଯେମିତି ଆସେ ରାତି। ମନରେ ଥିଲେ ମୋର ହଜାରେ ଦୁଃଖ, ବସୁ ଯେ ଥିଲି ତୋ ପାଖେ ନୀତି, ତୋ ପରଦା ଦେଖିଲେ ମୋତେ ଲାଗୁଥିଲା ବହିଗଲା କି ମହୁଆ ସୁରର ପବନ ଚଇତି। ଅନେକ ସୂଚନା ସହ ସ୍ନେହର ରଙ୍ଗ ବୋଲି ଦେଉଥିଲୁ ମୋ ପାଖେ ନୀତି। କେମିତି ଭୁଲିବି ଭୁଲି ପାରୁନିରେ, ତୁ ଥିଲୁ ମୋ ପାଇଁ ପୁନେଇର ତିଥି। 80 ଦଶକରୁ ତୋ ପରଦାରେ ଦେଖୁଛି ନାଟକ, ଚମ୍ପୁ, ଭଜନ ଆଉ ଚିତ୍ରଗୀତି। ତୋତେ ଭଲ ପାଇ ରଙ୍ଗ ବେରଙ୍ଗର କେତେ ଯେ ଲଫାଫାରେ ପଠାଉଥିଲି ଏମିତି ଚିଠି। ଫଗୁଣ ଆସିଲେ ଆସୁଥିଲୁ ତୁଇ ରଙ୍ଗ ଅବିର ନେଇ, ଆଜି ତାହା ମୁଠା ମୁଠା ମିଠା ସ୍ମୃତି। ଆଷାଢ଼ ଆସିଲେ ରଥଯାତ୍ରା ଦେଖିବି ବୋଲି ତୋ ପରଦା ତଳେ ବସୁ ତ ଥିଲି ନୀତି। ଝିଲିମିଲି ପରଦାରେ ଦେଖିଛି ତୋର 12 ମାସର 13 ପର୍ବ ନୀତି। ସମ୍ବାଦ ବିଭାଗ ପରସି ଦେଇଛି ତୋର ରାଇଜେ ଆସିଛି ଯେତେ ବନ୍ୟା ବିପତ୍ତି। ଦୂରଦର୍ଶନରେ ତୁ କେତେ ଯେ ଖାଣ୍ଟି ସତେ ବଞ୍ଚେଇ ରଖିଛୁ ଆମ ସଂସ୍କୃତି। କି ଗୁଣ ଗାଇବି କି ରୂପ ବର୍ଣ୍ଣିବି ତୋର, ମୋ ଜୀବନେ ଥିଲୁ ତୁ ଝରା ଝରା କୃଷ୍ଣଚୂଡ଼ା ଗୀତି। ଦୂରଦର୍ଶନରେ ଜୀବନେ ତୁ ମୋ ପାଇଁ ଆଣିଥିଲୁ ରଙ୍ଗ ଫଗୁଣ, ଉଛୁଳା ଉଆଁସ ଜାଗର ରାତି, ସୁଗମ ସଙ୍ଗୀତ, ସଙ୍ଗୀତ ରୂପକ ବାଦ୍ୟ ବିଚିତ୍ରା, ଏ ଆଖି ଦେଖିଛି ତୋ ଠାରେ ପୁନେଇର ତିଥି। ଝିଲିମିଲି ପରଦାରେ ତୋର ଭକ୍ତି ଗୀତ ଦେଖିଛି, ଭୁରୁ ଭୁରୁ ଘିଅ ଦୀପ ଯେବେ ଜଳେ ଯେମିତି, ଏ ମନେ ଭାବିଛି ଜଳୁଛି କୋଟି ଜନ୍ମଦୀପ, ଭାବୁଛି ଜୀବନଟା ସତେ ଆଜି ହେଲା ସନ୍ଧ୍ୟାବତୀ। ବାସନ୍ତୀ ସନ୍ଧ୍ୟାରେ ଦେଖିଛି ଐତ କାହାଣୀ, ଉଦୟର ଅନୁରାଗ ସୁନାର ହରିଣୀ ଯେମିତି, ତୁ ସ୍ୱର୍ଣ୍ଣରେଣୁ କସ୍ତୁରିକା ବିମୁଗ୍ଧ ଚାହାଣୀ, କୁସୁମିତ ମଧୁଛନ୍ଦା ମଧୁତନ୍ଦ୍ରା ତିଥି। ଝିଲିମିଲି ପରଦାରେ ତୋର ଦେଖିଛି ମହ ମହ ମଧୁ ଗନ୍ଧଭରା ପୂଜା ଆଳତି, ଇନ୍ଦ୍ରଧନୁର ଶ୍ରାବଣୀ ସବାରି ଯେମିତି ଥିରି ଥିରି ଆସି ଏ ଭଗ୍ନ ହୃଦୟ ରଖିଛି ସେ ଚୁନା ଚୁନା ସ୍ମୃତି ସାଇତି। ଦୂରଦର୍ଶନରେ ତୁ କୁନି କୁନି ପିଲାଙ୍କ ପାଇଁ କିଶୋର ଚକ୍ର କିଶଳୟ ପରଦାରେ ଆସୁ ହୋଇ ପ୍ରଜାପତି, ଦେଶ ହିତ ପାଇଁ କେତେ ଯେ ସୂଚନା କେତେ ଚେତନା ରାଇଜ ସାରା ସେଥିପାଇଁ ବଢ଼ୁଛି ତୋର ଖ୍ୟାତି। ଲାଗୁ ଯେ ଥିଲା ପରିକ୍ରମା ନୂଆ ଧାରାବାହିକ ପଲ୍ଲୀଶ୍ରୀ କୃଷି କାର୍ଯ୍ୟକ୍ରମ କେତେ ହେଲାଣି ଆଜି ତୋ ପ୍ରଗତି। 80 ଦଶକରୁ ଦୂରଦର୍ଶନରେ ହୋଇଥିଲୁ ତୁ ମୋର ଜୀବନର ସାଥୀ। ଶୁଣିପାରୁନିରେ ମୁଁ ଆଜି ଆଉ ତୋ ଜୀବନ ବଇଁଶୀ ଅଧୀର ମୂର୍ଚ୍ଛନା ନୀତି। ତଥାପି ଏ ମନ ତଳେ ତୋ ପାଇଁ ଲେଖିଲି ଯେ ତୁ ଥିଲୁ ତୁ ମୋ ଜହ୍ନର ରାତି। ବହୁଜନ ହିତାୟ ବହୁଜନ ସୁଖାୟ ଦେଶ ହିତେ ତୁ ପ୍ରସାର ଭାରତୀ। ଏ ଯନ୍ତ୍ରଣା ସେଜରୁ ତୋ ପାଖକୁ ଆଜି ମୋର ସବିନୟ ନିବେଦନ ଇତି।
ବାহ, ଇ କବିତା ତ ଜଣା ପଡ଼ିଯାଉଛି ଯେ ଆପଣ ଦୂରଦର୍ଶନ ଆଉ ଆମର ଆକାଶବାଣୀ ଉପରେ ଆପଣଙ୍କର କେତେ ଏତେ ସ୍ପୃହାଟି ଅଛି ଯେ ଆପଣ ଏଥିରୁ ଜଣେଇଦେଲେ ଯେ ଆମର ଦର୍ଶକମାନଙ୍କୁ ଜଣେଇ ଦେଇଛନ୍ ଯେ ଆପଣ କାଣା ଚାହୁଁଛନ୍ ଦୂରଦର୍ଶନନୁ, କାଣା ଚାହୁଁଛନ୍ ଆକାଶବାଣୀନୁ। ଏଇଟା ଆମେମାନେ ବି ବହୁତ ଶିଖବାର୍କେ ପାଇନୁ ଆପଣଙ୍କରନୁ। ଆଜି ଆମେ ଏନ୍ତା ଜଣେ କଳାକାରକୁ ଆମେ ଭେଟି କରି ଆମେ ବହୁତ ଖୁସି। ଶେଷେ ଆପଣମାନଙ୍କଠୁ ବିଦାୟ ନେଉଛୁଁ ଆଉ ଆମର ସାମ୍ବାଦିକ ଆଜ୍ଞା ପ୍ରଫୁଲ୍ଲ ପଣ୍ଡାଙ୍କର ଆମେ ଆରୋଗ୍ୟ କାମନା କରୁଛୁଁ ମା ସମଲେଇ ଠାନେ।